ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନଞ୍ଜନଂ ଶଲାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ବଢ଼ିଆ ସୁନ୍ଦର କଥା ଇଂରାଜୀରେ କୁହା ହୁଏ, "One child, one teacher, one book and one pen can change the world." ଗୋଟିଏ ଛାତ୍ର, ତା ସହିତ ଗୋଟିଏ ଶିକ୍ଷକ ଥିବ, ଗୋଟିଏ ବହି, ଗୋଟିଏ କଲମ ସମଗ୍ର ପୃଥିବୀକୁ ପରିବର୍ତ୍ତନ କରିଦେଇପାରେ। ଆମର ଦୁର୍ଭାଗ୍ୟ ଯେ ଆମେ ଆମ ବହିକୁ ଘରର ସମ୍ପତ୍ତି ବୋଲି ଭାବେନି। ଆମେ ନିଜ ବହିକୁ ସମ୍ପତ୍ତି ରୂପେ ଗଣା କରେନି। ଦିନ ଥିଲା ଯେତେବେଳେ ଜେଜେମାର ପେଟରା ଖୋଲିବେ, ମୃତ୍ୟୁ ପରେ ଜେଜେମାର ପେଟରା ଖୋଲା ହେଉଥିଲା, ତା ପେଟରାରୁ କିଛି ପୁରୁଣା ଉପନ୍ୟାସ ବାହାରୁଥିଲା, କିଛି ପୁରୁଣା ବହି ଗୀତ ବାହାରୁଥିଲା, କିଛି ପୁରୁଣା ଓଷା ଗୀତ ବାହାରୁଥିଲା, ଯାହାକୁ ସେ ଯୌତୁକରେ ଆଣେ। ଅର୍ଥାତ୍ ଝିଅ ବାହା ହେଇଗଲା ବେଳେ ଯୌତୁକରେ ବହି ବି ନିଏ। କିନ୍ତୁ ଏବେ ଆମେ ଡିଜିଟାଲ ମିଡ଼ିଆ ସହିତ ଏତେ ଘନିଷ୍ଠତା ବାନ୍ଧିଛେ ଯେ ଆମେ ଅନଲାଇନରେ ବି ବହି ଡାଉନଲୋଡ଼ କରି ପଢ଼ୁଛେ। ଯେଉଁ ଦିନ ଆମେ ବହିକୁ ସମ୍ପତ୍ତି ବୋଲି ଭାବିବା, ସେଇଦିନ ମାନସିକତାର ପରିବର୍ତ୍ତନ ହେବ। ଆପଣ ଜନ୍ମଦିନ ପାଳୁଛନ୍ତି ବେଟାର, ତାକୁ ମୋବାଇଲ ଗିଫ୍ଟ କରୁଛନ୍ତି, ଡ୍ରେସ୍ ଗିଫ୍ଟ କରୁଛନ୍ତି, ତାକୁ ଜଣେ ମହାପୁରୁଷର ବହିଟିଏ ଗିଫ୍ଟ କରନ୍ତୁ, ଯେଉଁଥିରେ ସେ ସଂସ୍କାର ଶିଖିବ। ପ୍ରକୃତରେ ବହିଟିଏ ମନ ପରିବର୍ତ୍ତନ କରିଦେଇପାରେ। ଆପଣ ଆପଣଙ୍କ ଛୁଆକୁ କ'ଣ ଗିଫ୍ଟ ଦେଉଛନ୍ତି ପ୍ରତି ମାସରେ, ସେଇଟା ଛାଡ଼ି ଦିଅନ୍ତୁ। ପ୍ରତି ବର୍ଷ କ'ଣ ଗିଫ୍ଟ ଦେଉଛନ୍ତି ତାହା ଭୁଲି ଯାଆନ୍ତୁ। ଯଦି ଗୋଟେ ବହି ବି ଗିଫ୍ଟ କରିପାରୁଛନ୍ତି, ଆପଣ ଶ୍ରେଷ୍ଠ ଉପହାରଟି ଦେଉଛନ୍ତି। ଏବଂ ଯେତେବେଳେ ଆପଣଙ୍କୁ ସମୟ ମିଳୁଛି, ମିନିମମ୍ ଗୋଟାଏ ପୃଷ୍ଠା ହଉ, ଯେଉଁ ପୃଷ୍ଠାଟିଏ ଆମ ଜୀବନର ରଙ୍ଗ ବଦଳାଇ ଦେଇପାରେ, ସେମିତି ପୃଷ୍ଠାଟିଏ ପଢ଼ିବା ଦରକାର। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 6/6/2021, ରବିବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ। ଆଜି ବିନୋଦ କାନୁନଗୋଙ୍କ ଜୟନ୍ତୀ। ଚନ୍ଦ୍ରମା ରହିବେ ମେଷ ରାଶିରେ। ତିଥି ରହିବ ଏକାଦଶୀ, 6ଟା 19 ପରେ ଦ୍ୱାଦଶୀ ଭୋଗ ହେବେ। ନକ୍ଷତ୍ର ଅଶ୍ୱିନୀ, ରାତି 2ଟା 27 ପରେ ଦ୍ୱିଜା ହେବେ। ରାହୁକାଳ ଦିନ 4ଟା 41ରୁ 6ଟା 20। ଅମୃତବେଳା ସକାଳ 6ଟା 55ରୁ 9ଟା 33, ଦିନ 12ଟା 11ରୁ 2ଟା 49, ସନ୍ଧ୍ୟା 6ଟା 20ରୁ 7ଟା 46, ରାତି 10ଟା 40ରୁ 12ଟା 50। ମାହେନ୍ଦ୍ରବେଳା ଦିବା 4ଟା 34ରୁ 5ଟା 27। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 55ରୁ 9ଟା 33, ଦିବା 1ଟା 24ରୁ 2ଟା 49, ଦିବା 4ଟା 34ରୁ 4ଟା 41, ସନ୍ଧ୍ୟା 6ଟା 20ରୁ 7ଟା 46, ରାତି 10ଟା 40ରୁ 12ଟା 50 ପର୍ଯ୍ୟନ୍ତ ରହିବେ। ଆଜି ମେଷରାଶିର ଘାତ ଚନ୍ଦ୍ର ହୋରାତ୍ର, ଘାତ ବାର ମେଷ ରାଶି ପାଇଁ। ଘାତ ଚନ୍ଦ୍ର ବି ମେଷ ରାଶିର, ଘାତ ବାର ବି ମେଷ ରାଶିର। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ଅଶ୍ୱିନୀ। ରାତି 2ଟା 27 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଦ୍ୱିଜା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। Seven of Cups, the Chariot। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଯେତିକି କର୍ମ କରିବେ, ସେ କର୍ମର ଏତେ ବେଶୀ ଫଳ ଆପଣଙ୍କୁ ନ ମିଳିପାରେ। ଆଜି ଯାହା ଚିନ୍ତା କରିବେ, ସେ ଚିନ୍ତା ଆପଣ କରିବାକୁ ବହୁତ ପ୍ରୟାସ କରିବେ, କିନ୍ତୁ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଆଜିର ଦିନରେ କମ୍ ମିଳିବ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ଉଜ୍ଜଳ ରହିବ। କିନ୍ତୁ ବେପାର ବାଣିଜ୍ୟ, କର୍ମ ଜୀବନର କଥା ହେଲା, ପରିଶ୍ରମ ଅନୁସାରେ ଆପଣଙ୍କୁ ଫଳ ନ ମିଳିପାରେ। ହେଲ୍ଥର ଟିକେ ଯତ୍ନ ନେବେ। ପ୍ରତିକାର ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, The Magician, Seven of Cup। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କ ପାଇଁ ସହଜ ହୋଇଯିବ। ଆପଣ ଆଜି ଅନ୍ୟମାନଙ୍କ ପାଖରେ ସହଜ ହୋଇଯିବେ। ଆପଣ ନେଉଥିବା ନିଷ୍ପତ୍ତି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆଜି ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ ପାଇବେ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ନିଶ୍ଚିତ ଭାବରେ ଅଧିକ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବି ରହିବ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, King of Wands, Queen of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଦୃଢ଼ ମନା ହେବେ। ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଆଜି ଆପଣ କରୁଥିବା ପ୍ରୟାସର ଫଳ ଆପଣଙ୍କୁ ବହୁତ ବଢ଼ିଆ ଭାବରେ ମିଳିବ। ଆରୋଗ୍ୟ ଲାଭ କରିବେ। ଅର୍ଥପ୍ରାପ୍ତିର ବାଟ ନିଶ୍ଚିତ ଭାବରେ ଉନ୍ମୋଚିତ ହେବ। କିଛି ଶତ୍ରୁମାନଙ୍କର ଆବିର୍ଭାବ ଘଟିପାରେ, ସେମାନଙ୍କ କବଳ ରକ୍ଷା ନିଶ୍ଚିତ ଭାବରେ ପାଆନ୍ତୁ।
ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆଗ୍ରହ ବୋଧ ପ୍ରକାଶ କରିବେ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। କର୍କଟ ରାଶି, King of Swords, Nine of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ପ୍ରେମ ବାଣ୍ଟିବେ, ସ୍ନେହ ବାଣ୍ଟିବେ, ଅର୍ଥ ବି ପ୍ରଦାନ କରିପାରନ୍ତି, ଖାଦ୍ୟ ବି ପ୍ରଦାନ କରିପାରନ୍ତି ଅନ୍ୟମାନଙ୍କୁ। ଅନ୍ୟମାନଙ୍କୁ ସାହାଯ୍ୟ ଓ ସହଯୋଗ କରି ଆପଣ ଆତ୍ମସନ୍ତୋଷ ଲାଭ କରିବେ। ନିଜର ପ୍ରିୟ ମଣିଷ, ପ୍ରିୟ ପତ୍ନୀ, ପ୍ରିୟ ବାନ୍ଧବୀଙ୍କ ସହିତ ଆତ୍ମୀୟତା, ଏକାତ୍ମୀୟତା ବୃଦ୍ଧି ପାଇପାରେ। ଆଜି ଶତ୍ରୁମାନଙ୍କ କବଳରୁ ରକ୍ଷା ପାଇବେ। କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ଆପଣ ହିଁ ଜିତିବେ। ଆଜିର ଦିନ ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଆର୍ଥିକ ଅଭିବୃଦ୍ଧିର କଥା ଦେଖାଯାଉଛନ୍ତି। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସିଂହ ରାଶି, The Wheel of Fortune, King of Cups ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନ ଗୋଟେ ଭ୍ରମଣ ସୁଖ ଆପଣଙ୍କ ପାଇଁ ଆଣିଦେବ। କିଛି ନୂଆ ଦ୍ରବ୍ୟ କିଣିପାରନ୍ତି। ଆର୍ଥିକ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଆଜି ପ୍ରିୟ ମଣିଷ, ଆତ୍ମୀୟ ମଣିଷଙ୍କ ସହିତ ଆତ୍ମୀୟତାରେ ବୃଦ୍ଧି ପାଇପାରେ। ଜୀବନଚର୍ଯ୍ୟା ଆପଣଙ୍କର ବେଶ ଆନନ୍ଦଦାୟକ ରହିବ। ଆଜି ଘରକୁ ନବାଗତ ଅତିଥିଙ୍କର ଆଗମନ ହୋଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। ଜୀବନଚର୍ଯ୍ୟାରେ କିଛି ନୂତନତା ପ୍ରବେଶ କରିବ। ଶତ୍ରୁମାନଙ୍କ ଉପରେ ବଶୀଭୂତ କରିବେ। ଆତ୍ମବଳ ବୃଦ୍ଧି ପାଇବ। ନୂଆ ନୂଆ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ, ସେଥିରେ ଆପଣ ସଫଳ ବି ହେବେ। ଓମ୍ ଘୃଣି ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଦ ହର୍ମିଟ୍, ଦ ଡେଭିଲ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ନିଜ ଅନ୍ଧାର ଭିତରେ ରହି ଅନ୍ୟମାନଙ୍କୁ ଆଲୋକର ପଥ ପ୍ରଦର୍ଶନ କରିବେ। ଆପଣ ଭଲ କଥା କହୁଥିଲା ବେଳେ ଅନ୍ୟ ତାର ଭୁଲ ଅର୍ଥ ନେବେ। ଆପଣ ଆଜି ସାମ୍ନାବାଲା ଲୋକକୁ ନା ସହଜରେ ବିଶ୍ୱାସ କରନ୍ତୁ, ନା ସରଳତାର ସହିତ ଆପଣ ତାକୁ ଆଡ଼ଭାଇସ୍ ଦିଅନ୍ତୁ, ହୁଏତ ତାହା ଆପଣଙ୍କ ପାଇଁ ବୁମେରାଙ୍ଗ ହେଇପାରେ। ପାରିବାରିକ ଜୀବନରେ ସାମାନ୍ୟ କଥାକୁ ନେଇ ବଚସା ହେଇପାରେ। ଆପଣ ପ୍ରତିକ୍ରିୟାଶୀଳ ହେଲେ ଆପଣଙ୍କୁ ହୁଏତ ଅନ୍ୟମାନେ ବିରୋଧାଚରଣ କରିପାରନ୍ତି। ଭାଇ ଭାଇ ଭିତରେ କିଛି କଥାକୁ ନେଇ କଥା କଟାକଟି ଘଟିପାରେ। ଆଜି ମାନସିକ ଶାନ୍ତି ରଖନ୍ତୁ, ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରନ୍ତୁ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳା ରାଶି, ଦ ହର୍ମିଟ୍ ସାଙ୍ଗକୁ ନାଇଟ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନ ଭ୍ରମଣ ସୁଖ ରହିଛନ୍ତି। କିଛି ସମ୍ପର୍କମାନେ ବଢ଼ିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣ ପାଇବେ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଆଉ ଥରେ ଯୋଡ଼ିବେ, ଆଉ ଥରେ ମଜବୁତ କରିବେ। ଆଜି ଆନନ୍ଦଦାୟକ ସ୍ଥିତି ଆପଣଙ୍କ ଜୀବନଚର୍ଯ୍ୟାରେ ଦେଖାଯାଉଛନ୍ତି। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦ ଦେବ, ଯେତିକି ସୁଖ ଦେବ, ଯେତିକି ସମୃଦ୍ଧି ପ୍ରଦାନ କରିବ, ସେତିକି ମାନସିକ ଶାନ୍ତି ବି ଦେବ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଇଚ୍ଛା କରୁଥିବା ଦିଗରୁ ଆପଣଙ୍କୁ ଧନ ମିଳିବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିଗ ଆଡ଼କୁ ପ୍ରଦର୍ଶନ କରୁଛନ୍ତି, ଗୋଟେ ଭଲ କଥା ଆଡ଼କୁ ପ୍ରଦର୍ଶନ କରୁଛନ୍ତି। ଅନ୍ୟମାନେ ଆପଣଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି। ସମୟ ଅନୁସାରେ ଆପଣ ନିଜର କାର୍ଯ୍ୟର ସଦୁପଯୋଗ ନିଶ୍ଚିତ ଭାବରେ କରିବେ। ଆଜିର ଦିନ ଆତ୍ମସନ୍ତୋଷ ଲାଭ କରିବେ କୌଣସି ବି କାର୍ଯ୍ୟରେ, କିନ୍ତୁ ସାମାନ୍ୟ ଭାବରେ କ୍ରୋଧର ବଶବର୍ତ୍ତୀ ହୋଇପାରନ୍ତି। ମନ ଚଞ୍ଚଳ ହୋଇପାରେ। ମାନସିକ ସ୍ତରରେ ଚଞ୍ଚଳତା ଆପଣଙ୍କୁ ସ୍ପର୍ଶ କରିପାରେ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନର ଆନନ୍ଦ ତ ଆଣିବ, କିନ୍ତୁ ଆପଣଙ୍କ ମାନସିକ ସୁଖରେ ବ୍ୟାଘାତ ଆଣିପାରେ। ମାନସିକ ସୁଖରେ ବ୍ୟାଘାତ ଆଣିବା ସହିତ ଆପଣଙ୍କୁ ଆଜି କିଛି ଲୋକଙ୍କୁ ପରଖିବାର ସୁଯୋଗ ଆଣିବ। ସ୍ୱାସ୍ଥ୍ୟ ଭଲ ରହିବ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ମଧ୍ୟ ଦିନଟି ବେଶ ବଢ଼ିଆ କଟିବ। ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Seven of Cups, Queen of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ଏକାନ୍ତ ବାସର ଯୋଗ ରହିଛନ୍ତି। ଏକାନ୍ତ ଭାବରେ ଆପଣ ବାସ କରନ୍ତି, କରିପାରନ୍ତି। କର୍ମଜୀବନ ଆପଣଙ୍କର ବଢ଼ିଆ ରହିବ। ଆର୍ଥିକ ଅଭିବୃଦ୍ଧି ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଆଜି ଆପଣଙ୍କର ନୂଆ କପଡ଼ା, ନୂଆ ଦ୍ରବ୍ୟ ପ୍ରତି ଆଗ୍ରହ ବୋଧ ପ୍ରକାଶ କରିବ। ଅର୍ଣ୍ଣାମେଣ୍ଟସ୍ ପ୍ରତି ଆଗ୍ରହ ବୋଧ ପ୍ରକାଶ କରିବ। ଜୀବନଚର୍ଯ୍ୟାରେ ଆନନ୍ଦର ସ୍ଥିତି ସୁଦୃଢ଼ ହେବ, ମଜବୁତ ହେବ। ସମୟ ସହିତ ସାଲିସ କରି ଆପଣ ଆଗକୁ ବଢ଼ିପାରନ୍ତି। କର୍ମ ଜୀବନରେ କିଛି ନୂତନତା ଆସିବ। ବିଦ୍ୟାର୍ଥୀମାନେ ନିଶ୍ଚିତ ଭାବରେ ଭଲ ଫଳ ପାଇବେ। ଆଜି ପ୍ରିୟ ବନ୍ଧୁ, ପ୍ରିୟ ସଖା, ପ୍ରିୟ ମଣିଷମାନଙ୍କ ସହିତ ଆତ୍ମୀୟତା, ଏକାତ୍ମୀୟତା ବୃଦ୍ଧି ପାଇବ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ପେଣ୍ଟାକ୍ଲେସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ଦୁଃଖକୁ ଭୁଲି ସୁଖର ସନ୍ଧାନ ପାଇବେ। ଆତ୍ମୀୟ ମଣିଷ ସହିତ ଆହୁରି ଆତ୍ମୀୟତାର ବନ୍ଧନ ବୃଦ୍ଧି ପାଇବ ବା ବଢ଼ିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଭଲ ଫଳ ଆଣିଦେବ, କିଛି ଭଲ ସୁଯୋଗ ଆଣିଦେବ, କିଛି ଭଲ ସୂଚନା ଆପଣଙ୍କ ପାଇଁ ଆଣିଦେବ।
କର୍ମ ଜୀବନରେ ଆନନ୍ଦର କଥା ଦେଖାଯାଉଛନ୍ତି, ସୌଭାଗ୍ୟର କଥା ଦେଖାଯାଉଛନ୍ତି, ସମୃଦ୍ଧିର କଥା ଦେଖାଯାଉଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ଅବସର ଆଣିବ ଜୀବନକୁ ଉପଭୋଗ କରିବା ପାଇଁ, ଅନୁଭବ କରିବା ପାଇଁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ସୁଖର ଆସରକୁ ସମୃଦ୍ଧ କରିବ, ଶତ୍ରୁମାନଙ୍କୁ କବଳରୁ ଆପଣଙ୍କୁ ରକ୍ଷା କରିବ ବା ମୁକ୍ତି କରିବ। ମକର ରାଶିର ବ୍ୟକ୍ତିମାନେ କର୍ମ ଜୀବନର ସୁନ୍ଦର ଆବେଗର କଥା ଦେଖାଯାଉଛନ୍ତି। କର୍ମ ପ୍ରତି ବିଶେଷ ଭାବରେ ଆଗ୍ରହବୋଧର କଥା ଦେଖାଯାଉଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦଦାୟକ ରହିବ, ସ୍ୱାସ୍ଥ୍ୟ ବି ଭଲ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Ten of Wands, Two of Cup, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଅନ୍ୟମାନଙ୍କ ଉପରେ ଭରସା ବିଶ୍ୱାସ କରାଯାଇ ନପାରେ। ଆପଣ ନିଜେ ନିଜ କାମକୁ କରନ୍ତୁ। ଅନ୍ୟମାନଙ୍କ ଉପରେ ଭରସା କରି ଅଯଥାରେ ଆପଣ ନିଜ କାମକୁ ହିଁ ବିଗାଡ଼ିବେ। କିନ୍ତୁ ପତିପତ୍ନୀଙ୍କ ଭିତରେ ମଧୁରତା ନିଶ୍ଚିତ ଭାବରେ ସୃଷ୍ଟି ହେବ, ଆତ୍ମୀୟତାରେ ବୃଦ୍ଧି ପାଇବ, କର୍ମଜୀବନ ଆପଣଙ୍କର ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ କଥାକୁ ଉଦ୍ଘାଟନ କରିବ। ଆପଣଙ୍କ ମାନସିକ ସ୍ଥିତି ସୁଦୃଢ଼ ହେବ, ଜୀବନଚର୍ଯ୍ୟାରେ ଆନନ୍ଦ ପାଇବେ, କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ, ଆର୍ଥିକ ଦିଗ ମଜବୁତ ରହିବ, ଭାଗ୍ୟରେ ପରିବର୍ତ୍ତନ ଆସିବ, ସ୍ୱାସ୍ଥ୍ୟରେ ଆରୋଗ୍ୟତା ଆସିବ। ପ୍ରତିକାର, ଆପଣଙ୍କୁ ସାମାନ୍ୟ ସୋରିଷ ତେଲ ଦାନ କରିଦେବାର ଅଛି। ମୀନ ରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କର୍ମ ଜୀବନର ଆରମ୍ଭ ହୋଇପାରେ। ଆର୍ଥିକ ଲାଭ ଆପଣଙ୍କୁ ମିଳିବ। ଲଭ୍ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ହେଲ୍ଥ ଭଲ ରହିବ। ରିଲେସନସିପ୍ ମଜବୁତ ହେବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ତଥ୍ୟ, ନୂଆ କଥା ନିଶ୍ଚିତ ଭାବରେ ଆଣିକି ପହଞ୍ଚେଇବ। ଆଜିର ଦିନ ମାନସିକ ସୁଖ, ସମୃଦ୍ଧି, ସୌଭାଗ୍ୟର ଉଦୟ ହେବାର ଯୋଗ ଦେଖାଯାଉଛନ୍ତି। ଦିନଚର୍ଯ୍ୟାରେ କିଛି ନିଶ୍ଚିତ ଭାବରେ ପରିବର୍ତ୍ତନ ଯୋଗ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସ୍ଥିତି ଅବସ୍ଥାକୁ ସୁଦୃଢ଼ ରଖିବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆଗ୍ରହବୋଧକୁ ପ୍ରକାଶ କରିବ। ହେଲ୍ଥ ଇସ୍ୟୁ ବିଲକୁଲ ବି ରହିବନି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଧରନ୍ତୁ ଆପଣଙ୍କ ମେନ୍ ଗେଟ୍ରେ ଗଲାବେଳେ ଆପଣଙ୍କ ସିଡ଼ି ରହୁଛନ୍ତି। ବହୁତ ଘରେ ସିଡ଼ି ମେନ୍ ଗେଟ୍ ସଂଲଗ୍ନ ଥାଏ। ଆମେ ମେନ୍ ଗେଟ୍ ଦେଇ ଗଲାବେଳେ ସିଡ଼ି ଉପରେ ଥାଏ। ତାଦ୍ୱାରା କ'ଣ ହୁଏ ନା, ତାର ପ୍ରଥମ ଲକ୍ଷଣ ହେଲା ପତି ପତ୍ନୀଙ୍କ ଭିତରେ ଅଶାନ୍ତି, ଅସନ୍ତୋଷ ଆସେ। ପରିବାରରେ ଯେତେ ବି ମଣିଷ ଥାଆନ୍ତି, ସେମାନଙ୍କ ଭିତରେ ସନ୍ଦେହର ବାତାବରଣ ତିଆରି ହୁଏ। କେବଳ ଏତିକି ନୁହେଁ, ଆପଣଙ୍କୁ ସବୁବେଳେ ଗୋଟେ ଫିନାନ୍ସିଆଲ ଅବଷ୍ଟାକଲ, ଫିନାନ୍ସିଆଲ ବୋଝର କଥା ମିଳେ ଏବଂ ପଡ଼ୋଶୀ ଆପଣଙ୍କ ଉପରେ ସବୁବେଳେ ପ୍ରଭାବୀ ରହିବେ, ଶତ୍ରୁତା ଆଚରଣ କରିବେ। ମତ ମତାନ୍ତର, ମତଭେଦର କଥା ନିଶ୍ଚିତ ଭାବରେ ବାରମ୍ବାର ବାରମ୍ବାର ତିଆରି ହେବ। ଏବଂ ଧରନ୍ତୁ ଆପଣ ମେନ୍ ଗେଟ୍ ସିଡ଼ି ସଂଲଗ୍ନ ଅଛି ବା ସିଡ଼ି ସଂଲଗ୍ନ ଅର୍ଥ ହେଲା ଆପଣ ଯେତେବେଳେ ଘରେ ଏଣ୍ଟ୍ରି କରୁଛନ୍ତି, ଘର ଏଣ୍ଟ୍ରି ମେନ୍ ଗେଟ୍ ଉପରେ ସିଡ଼ି ଅଛି, ଆପଣ ତା ଭିତରେ ହିଁ ଏଣ୍ଟ୍ରି କରୁଛନ୍ତି। ଏଇ କଥାଟା ଯଦି ଆପଣଙ୍କ ଘରେ ବି ଅଛି, ଆପଣ ବି ଏଇ ସମସ୍ୟାର ସାମ୍ନା କରୁଛନ୍ତି ଏବଂ ଏଇସବୁ ଦୁଃଖ ଆପଣ ଭୋଗୁଛନ୍ତି। ଧରନ୍ତୁ ଯଦି ଉତ୍ତର ପୂର୍ବ କୋଣରେ ଆପଣଙ୍କର ମେନ୍ ଡୋର୍ ଅଛି ଏବଂ ତା ଉପରେ ସିଡ଼ି ଅଛି, ତାହା ଅତି ବିପଜ୍ଜନକ, ଆର୍ଥିକ କ୍ଷତି କରିଥାଏ। ଯଦି ତାହା ପୂର୍ବ ଦିଗରେ ଅଛି ବୋଲି ଦେଖିଲେ, ତାହା ଆପଣଙ୍କ ସ୍ୱାସ୍ଥ୍ୟକୁ ବିଗାଡ଼ିଥାଏ, ଘରର ମୁଖ୍ୟ ପରିବାରର ଦେହ ଖରାପ କରିଥାଏ। ଯଦି ତା ଦକ୍ଷିଣରେ ଏମିତି ଅଛି, ତାହେଲେ ଶତ୍ରୁମାନଙ୍କୁ ପ୍ରବେଶ ପଥକୁ ସହଜ କରିଦିଏ, ଶତ୍ରୁମାନେ ଆପଣଙ୍କୁ ସହଜରେ ହଇରାଣ କରିପାରନ୍ତି। ଯଦି ଦକ୍ଷିଣ ପଶ୍ଚିମ ପଟେ ଏମିତି ଖରାପ କଥା ଅଛି, ତେବେ ଆପଣଙ୍କ ମାନସିକତା ସବୁବେଳେ ଚଞ୍ଚଳ ରହିବ ଏବଂ ବୈବାହିକ ଜୀବନ ଉପରେ ସେ ଘରେ ସମସ୍ତଙ୍କ ଉପରେ ବାଧା ଆସିବ। ଯଦି ପଶ୍ଚିମ ଦିଗରେ ଏ କଥା ଅଛନ୍ତି, ରୋଗ ଯନ୍ତ୍ରଣା ବୃଦ୍ଧି ପାଇପାରେ। ପ୍ରାୟ ସବୁ ସମସ୍ୟା, ସବୁ ପରିବାର ସମସ୍ୟା, ସବୁ ପରିବାରର ବ୍ୟକ୍ତିମାନଙ୍କ ଉପରେ। ଯଦି ବାୟବ୍ୟ କୋଣରେ ଏ ଦୋଷ ଅଛନ୍ତି, ତେବେ ସେ ଘରେ ଅନ୍ୟମାନେ ରହିବାକୁ ପସନ୍ଦ କରିବେନି, ବାରମ୍ବାର ବାହାରେ ରହିବାକୁ ପସନ୍ଦ କରିବେ, ବାହାରେ କିଛି ସମୟ କଟେଇବାକୁ ପସନ୍ଦ କରିବେ। ତ ଏ ସବୁର ପ୍ରତିକାର ଗୋଟାଏ ଅଛନ୍ତି। ଆପଣ ସିଡ଼ି ପାହାଚ ତଳେ ବା ସିଡ଼ିର ଯେଉଁ ତୋରଣ ଅଛି ତା ତଳେ ଆପଣ ଗୋଟିଏ କାଂସ୍ୟ ପାତ୍ର ଓଲଟା ଲଟକେଇ ଦିଅନ୍ତୁ ଚେନ୍ ରିଙ୍ଗିଂ କରିକି ଏବଂ ତା ଉପରେ ତିନୋଟି ତମ୍ବା ତାର ପିଟି ଦିଅନ୍ତୁ। ଏବଂ ଆଉ ଗୋଟିଏ କାମ ମଧ୍ୟ ଆପଣ କରିପାରିବେ, ଯଦି ଏମିତି ପରିସ୍ଥିତି ଆପଣ ଗତି କରୁଛନ୍ତି, ଆପଣ ଦୁଆର ମୁହଁରେ ନେଗେଟିଭ୍ ଏନର୍ଜିକୁ ଆଟ୍ରାକ୍ଟ ନ କରିବା ପାଇଁ ପଞ୍ଚମୁଖୀ ହନୁମାନଙ୍କର ସ୍ଥାପନ କରନ୍ତୁ। ଏତେ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ବିଦାୟ ନେବାର ସମୟ। ନମସ୍କାର।